ଦୀର୍ଘ 26 ଦିନ ଧରି ସମ୍ବଲପୁର ଓକିଲ ସଂଘ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆନ୍ଦୋଳନ କରୁଥିବା ବେଳେ ବିନିକା ଓକିଲ ସଂଘ ସମର୍ଥନ ଜଣାଇ ଜେଏମ୍ଏଫ୍ସି କୋର୍ଟ ସମ୍ମୁଖରେ ପିକେଟିଂ କରି କୋର୍ଟକୁ ବନ୍ଦ କରିଛନ୍ତି। ଦୀର୍ଘ 5 ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବାରମ୍ବାର ଆନ୍ଦୋଳନ ହୋଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି ସରକାର। ଏନେଇ ଓକିଲ ସଂଘ କୋର୍ଟ ଓ ତହସିଲ କାର୍ଯ୍ୟାଳୟକୁ ତାଲା ମାରି କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ଏହି ସମୟରେ ମାଜିଷ୍ଟ୍ରେଟ୍ ରମାଦେବୀ ସରେନ ପହଞ୍ଚିଥିଲେ ମଧ୍ୟ ଓକିଲମାନେ ତାଙ୍କୁ ବାରଣ କରିଥିଲେ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯାଉ। ଆଉ ଯଦି ଆଗାମୀ ଦିନରେ କିମ୍ବା କିଛି ଦିନ ଭିତରେ ଯଦି ଏହି ଦାବିକୁ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆମର ପଶ୍ଚିମ ଓଡ଼ିଶାର ହାବଭାବ ସାଙ୍ଗେ ଖେଳୁଛି। ଏଣୁକରି ଆମେ ବିନକା ବାର ଆସୋସିଏସନ୍ ଆଜି ଦିନଟା ପିକେଟିଂ କରିଛୁ ଏବଂ ଆଗାମୀ ଦିନରେ ନଭେମ୍ବର 15 ଦିନ, ନଭେମ୍ବର 15 ପର୍ଯ୍ୟନ୍ତ ସିଜୁଆର ଏବଂ ବିଭିନ୍ନ ପର୍ଯ୍ୟାୟରେ ପିକେଟିଂ ହେବ ଏବଂ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେବୁ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୈଳ ଦରକୁ କେନ୍ଦ୍ର ସରକାର କାହିଁକି ନିୟନ୍ତ୍ରଣରେ ରଖିପାରୁନାହାନ୍ତି, ଯାହା ସାଧାରଣ ମଧ୍ୟବିତ୍ତ ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଏହାକୁ ନେଇ ବିଜୁ ଜନତା ଦଳର କର୍ମୀମାନେ ବାଇକ୍ ରାଲି କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ।